Hello everyone, I'm Rose and welcome back to English with Rosa. So friends, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି କ'ଣ ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଥିବେ, ସେଇଟା ହେଉଛି ୟୁଜ୍ଡ ଟୁ। ଆଉ ବିଲିଭ୍ ମି ଫ୍ରେଣ୍ଡସ୍, ଏଇ ଯେଉଁ ୟୁଜ୍ଡ ଟୁଟା ଅନେକ ଯେଉଁମାନେ କି ଇଂଲିଶ ଶିଖନ୍ତି ତାଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ମାନେ ଯେଉଁମାନେ କି ବିଗିନର୍ସ ମାନେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଥାଏ। ବିଗିନର୍ସ କ'ଣ, ଯେଉଁମାନେ କି ଅଲରେଡ଼ି ଇଂଲିଶ କହନ୍ତି ବି, ସେମାନଙ୍କୁ ବି ଟିକେ ଟିକେ ଭୁଲ ହୁଏ। କୋଉଠି ଭୁଲ ହୁଏ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବ ସତରେ। ଏବେ ଯେମିତିକି ଏବେ ଫାର୍ଷ୍ଟ ତ ୟୁଜ୍ ଟୁ କୋଉଠି ୟୁଜ୍ ହୁଏ କୁହନ୍ତୁ? କୋଉଠି ୟୁଜ୍ ହୁଏ? ୟୁଜ୍ ଟୁ ଆକ୍ଚୁଆଲି ୟୁଜ୍ ହୁଏ ଯୋଉଟାକି ଆମେ ଧରି ନିଆଯାଉ ପାଷ୍ଟ ଗୋଟେ ହ୍ୟାବିଟ୍କୁ, କ'ଣ ପାଷ୍ଟ ଗୋଟେ ହ୍ୟାବିଟ୍କୁ ଆମେ ଯେତେବେଳେ ଇଂଲିଶରେ କହିବା, ସେଇଟା ଆମ ୟୁଜ୍ ଟୁ ସେଠି ୟୁଜ୍ ହୁଏ। ପ୍ରେଜେଣ୍ଟ ହ୍ୟାବିଟ୍ରେ ଯୋଉଟା କହିଲେ ଆମେ ଯେମିତିକି ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କରିବା, ସେମିତି ପାଷ୍ଟ ହ୍ୟାବିଟ୍କୁ ଆମେ ଯେତେବେଳେ ଇଂଲିଶରେ କହୁ, ସେଇ ଟାଇମ୍ରେ ଆମ ୟୁଜ୍ ଟୁର ୟୁଜ୍ ହୁଏ। ଆଉ ଯୋଉଟାକି ବର୍ତ୍ତମାନ ଆମେ କରୁନୁ। ଯେମିତିକି ଏବେ ଧରି ନିଆଯାଉ, ଗୋଟେ ଏକ୍ଜାମ୍ପଲରେ ନେବା। ମୋର ପରେ ଗୋଟିଏ ଅଭ୍ୟାସ ଗୋଟେ ଥିଲା ଯେ ମୁଁ ଆଗରେ 4ଟାରେ ଉଠୁଥିଲି, କିନ୍ତୁ ମୁଁ ଆଜିକାଲି 5ଟାରେ ଉଠୁଛି। ଆଗରେ କ'ଣ କହିଲେ ମୁଁ? ଆଗରେ ମୋର ଗୋଟେ ଅଭ୍ୟାସ ଥିଲା ଯେ ମୁଁ 4ଟାରେ ଉଠିବା ମୋର ଅଭ୍ୟାସ ଥିଲା, କିନ୍ତୁ ଆଜିକାଲି ମୁଁ 5ଟାରେ ଉଠୁଛି। ତ ସେ ଯେଉଁ ଆଜି ଆଗରେ ମୁଁ 4ଟାରେ ଉଠୁଥିଲି, ଏଇଟା ହେଉଛି ୟୁଜ୍ ଟୁର ଆମେ ଏଠି ୟୁଜ୍ କରିବା। ଆକ୍ଚୁଆଲି ଏଠି ମୁଁ କାହିଁ କହୁଛେ, ଯେଉଁମାନେ କି ଇଂଲିଶ ଶିଖୁଥାନ୍ତି ନୂଆ ନୂଆ, ଟେନ୍ସ ଷ୍ଟ୍ରକ୍ଚର ଏ ସବୁ ଶିଖୁଥାନ୍ତି, ସେମାନେ ସାଉଣ୍ଡକୁ ଦେଖନ୍ତି, ମୁଁ 4ଟାରେ ଉଠୁଥିଲି, ଉଠୁଥିଲି, ତ ସେମାନେ ସିଧା ହିଁ ସେମିତି କିଛି ନ ଭାବିକି ଟ୍ରାନ୍ସଲେସନ୍ କରିଦିଅନ୍ତି ଆଉ କହନ୍ତି "I was waking up", ନହେଲେ "I was getting up at 4 a.m." ବୋଲି କହିଦିଅନ୍ତି କିମ୍ବା "at 4 o'clock in the morning" ଏମିତି କହନ୍ତି, ଯେଉଁଟାକି ଭୁଲ। ପାଷ୍ଟ କଣ୍ଟିନ୍ୟୁଅସ୍ ହୁଏନି। No doubt past continuous sound ଆସୁଛି, ବଟ୍ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ହବନି। ତ ହବ କ'ଣ? ଏଠି ହିଁ ଆସିବ ଆମର ୟୁଜ୍ ଅଫ୍ ଉଡ୍। କ'ଣ ଉଡ୍ ନୁହଁ, ଏଠି ହିଁ ଆସିବ ଆମ ୟୁଜ୍ ଅଫ୍ ୟୁଜ୍ଡ ଟୁ। ବୁଝିହେଲା? ଯେମିତି କହୁଛେ ଏବେ କ'ଣ ହବ ତାର ଇଂଲିଶଟା? I used, ଦେଖନ୍ତୁ, I used to, used, I used to wake up at 4 a.m. every day. But ଆଜିକାଲି ମୁଁ କେତେବେଳେ ଉଠୁଛି? ଆଜିକାଲି ମୁଁ 4ଟାରେ, ହୁଏତ 5ଟାରେ ଉଠୁଛି, but now I get up at or I wake up at 5 o'clock in the morning. ସେମିତି ହିଁ ଆପଣ ଯେକୌଣସି ବି ଗୋଟିଏ ଆପଣଙ୍କ ଯଦି ପାଷ୍ଟ ହ୍ୟାବିଟ୍କୁ ଯଦି ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁଅସ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ କହିବେନି। ଯେମିତିକି ଧରି ନିଆଯାଉ ଆପଣ ପ୍ରତିଦିନ ସ୍କୁଲ ଯାଉଥିଲେ, ଧରି ନିଆଯାଉ ପ୍ରତିଦିନ ସ୍କୁଲ ଯାଉଥିଲେ, ଏବେ ତ ଯାଉନାହାନ୍ତି ନା? ତ "I was going to school every day" ଯେମିତି କହିବେ, ପୁରା ଭୁଲ ହେଇଯିବ। କ'ଣ ହବ? I used to go to school every day କହିବେ। ବୁଝିହେଲା ନା? ଧରି ନିଆଯାଉ ଆପଣଙ୍କ ଗୋଟେ ଆଗରେ ଗୋଟେ ହ୍ୟାବିଟ୍ ଥିଲା ପରେ ଯେ କଫି ପିଇବାର। କ'ଣ ପିଇବାର? କଫି ପିଇବାର। ତ ଧରିନିଆଯାଉ ଆଗରୁ ଆପଣଙ୍କ ଅଭ୍ୟାସ ଥିଲା କଫି ପିଇବାର, କିନ୍ତୁ ବର୍ତ୍ତମାନ ଆଜିକାଲି ଆପଣ କଫି ପିଉନାହାନ୍ତି। ଆଜିକାଲି କ'ଣ ପିଉଛନ୍ତି? ଆଜିକାଲି ଆପଣ ପିଉଛନ୍ତି କି ଚା। ତ କହିବେ ସେଠି "I was drinking coffee before" ଏମିତି ନାହିଁ, "I used to drink coffee before", ଆଗୁ। ବଟ୍ ଆଜିକାଲି ମୁଁ କ'ଣ ପିଉଛି? Now I drink tea. ତ ସେମିତି ୟୁଜ୍ ଟୁ କହିବେ, "I used to drink coffee." ଧରି ଯେଉଁ ଆପଣ ଫୁଟବଲ ଖେଳିବାର ଅଭ୍ୟାସ ଥିଲା ଆପଣଙ୍କ, ମୁଁ ଆଗରେ ଫୁଟବଲ ଖେଳୁଥିଲି, "I was playing football" ନାହିଁ, "I used to play football." I used to play football. କାହିଁକି "I used to play football"? ଉତ୍ତର ହେଉଛି କି ଯେ ଆମେ ଯେକୌଣସି ବି ପାଷ୍ଟ ହ୍ୟାବିଟ୍କୁ ଆମେ ଡେସ୍କ୍ରାଇବ୍ କରିବା ଇଂଲିଶରେ, used to plus V1 use କରିବା। ବୁଝିହେଲା? ଏବେ ଧରି ନିଆଯାଉ କି ଆପଣ ଏବେ କହୁଛନ୍ତି, କ'ଣ କହୁଛନ୍ତି ଯେ ମୁଁ ଆଗରୁ ଭୁବନେଶ୍ୱରରେ ରହୁଥିଲି, ଆଗରୁ ମୁଁ ଭୁବନେଶ୍ୱରରେ ରହୁଥିଲି। ତ ଏବେ ଆପଣ କହିବେ, ସାର୍, ଏଇଟା ତ ଅଭ୍ୟାସ ନୁହଁ ନା, ଏଇଟା ଆପଣ ରହୁଥିଲେ। ହଁ, ତ ଆମେ ୟୁଜ୍ ଟୁକୁ not only ଆମେ ଗୋଟେ ହ୍ୟାବିଟ୍କୁ, ପାଷ୍ଟ ହ୍ୟାବିଟ୍କୁ ଆମେ ଡେସ୍କ୍ରାଇବ୍ କଲା ବେଳେ କହିପାରିବା, ବଟ୍ ଅଲସୋ ୟାର ଗୋଟେ ଆମ ଷ୍ଟେଟ୍, ୟାର ପୋଜିସନଟା, ପାଷ୍ଟରେ ଆମ ପୋଜିସନର ପାଷ୍ଟ ଷ୍ଟେଟ୍ଟା, କୋଉଠି ଥିଲେ, କେମିତି ଥିଲେ, ସେଇଟା ବି ଆମେ ଇଂଲିଶରେ କହିବା ପାଇଁ ଆମେ ୟୁଜ୍ ଟୁକୁ ୟୁଜ୍ କରିପାରିବା। ଯେମିତିକି ମୁଁ ଆଗରେ, ମାନେ ପୂର୍ବେ ମୁଁ ଭୁବନେଶ୍ୱରରେ ଥିଲି କିମ୍ବା ରହୁଥିଲି, ତ I used to stay or I used to live in Bhubaneswar. I was living in Bhubaneswar ନାହିଁ। ବୁଝିହେଲା? ବୁଝିପାରିଲେ ତ? ସେମିତି ମୁଁ ଆଗରୁ ବହୁତ ଖୁସିରେ ଥିଲି, କିନ୍ତୁ ଆଜିକାଲି ନାହିଁ ପରେ, ତ I used to be very happy before. ସେମିତି ତ ମୁଁ କ'ଣ କହିଲି? ତ ଯେତେବେଳେ ବି ଆପଣ ପାଷ୍ଟ ଗୋଟେ ହ୍ୟାବିଟ୍ ଅର୍ ଏଲ୍ସ ଷ୍ଟେଟ୍, ମାନେ ପୋଜିସନ୍ ଆପଣ ଯଦି କହିବେ, ତ ଆପଣ ଇଂଲିଶଟା ୟୁଜ୍ ଟୁ କହିପାରିବେ। ଯେମିତିକି ଧରିନିଅ ଗୋଟେ ଲୋକଙ୍କୁ କହିବେ, ଆରେ ସେ ନା ପୂର୍ବେ ବହୁତ ଧନୀ ଥିଲା। He used to be a rich person before. କ'ଣ କହିଲେ? He used to be a rich person before, but now no more. ଏବେ ଆଜିକାଲି ଆଉ ନୁହନ୍ତି। ବୁଝିପାରିଲେ ନା? ତ ଏଇ ଯୋଉ ୟୁଜ୍ ଟୁର ନେଗେଟିଭଟା ଷ୍ଟୁଡେଣ୍ଟସ୍ ମାନେ ଭୁଲ କରନ୍ତି, ଏଇଟା ହିଁ ମୁଁ କହୁଥିଲି। ଯେଉଁମାନେ କି ଇଂଲିଶ ବି କହନ୍ତି, ଏଇ ୟୁଜ୍ ଟୁର ୟୁଜ୍ଟା ନେଗେଟିଭରେ ଭୁଲ କରନ୍ତି, କ୍ୱେଶ୍ଚନରେ ଭୁଲ କରନ୍ତି। ଏବେ ଧରିନିଅ ଯେ ମୁଁ ଆପଣଙ୍କୁ କହିବି, ମୁଁ ପୂର୍ବେ ଚା ପିଉନଥିଲି, ମାନେ I did not. Student ମାନେ କ'ଣ କରନ୍ତି କି I did not used to, did ବି ଲଗେଇବେ, not ବି ଲଗେଇବେ, ୟୁଜ୍ଡ ଟୁ ବି ଲଗେଇବେ। ତ ସେମିତି ନାହିଁ। ତ I did not use to, କ'ଣ କଲି ଓଡ଼ିଆରେ ମୁଁ? ମୁଁ ପୂର୍ବେ ଚା ପିଉନଥିଲି। ଧନ୍ୟବାଦ। I did not use to drink coffee ନାହିଁ, I did not use to, USE, use. ଯେତେବେଳେ did not ଲାଗିବ, ୟୁଜ୍ ଟୁ ହେବ। I did not use to take tea. ଠିକ୍ ଅଛି। ମୁଁ ପ୍ରତିଦିନ ସ୍କୁଲ ଯାଉନଥିଲି। I did not used to ନୁହେଁ, I did not use to go to school. ମୁଁ ମନ୍ଦିର ଯାଉନଥିଲି, ପ୍ରତିଦିନ ମନ୍ଦିର ଯାଉନଥିଲି। I did not use to go to temple. ମୁଁ ଭୁବନେଶ୍ୱରରେ ରହୁନଥିଲି ଆଗରେ। I did not use to stay in Bhubaneswar. ବୁଝିପାରିଲେ ନା? ଏବେ ଧରିନିଅ ଯେ ଆପଣଙ୍କୁ କହିବି ମୁଁ, ଧରିନିଅ ଇଣ୍ଟରୋଗେଟିଭ କ୍ୱେଶ୍ଚନଟା କହିବେ, କ'ଣ ତମେ ଚା ଆଗରେ ପିଉଥିଲ କି? ବହୁତ ପିଉଥିଲ କି ଚା? ତ did you used ଏଠି ହବନି। Did you use to drink tea a lot? Were you drinking tea ହବନି। ବୁଝିପାରିଲେ କି? ଆପଣ 4ଟାରେ ଉଠୁଥିଲେ କି? Did you used to ନୁହେଁ, did you use to wake up at 4 a.m.? ଆପଣ ପ୍ରତିଦିନ ମନ୍ଦିର ଯାଉଥିଲେ କି? Did you use to go to temple every day? ବୁଝିହେଲା ଫ୍ରେଣ୍ଡସ୍? ମୁଁ ଆଜି ଯେଉଁଟା, ଏଇଟା ଗୋଟେ ବହୁତ ଛୋଟିଆ ଜିନିଷଟା, କିନ୍ତୁ ବହୁତ ଲୋକଙ୍କ ଭୁଲ ହୁଏ। ସେଟା କ'ଣ କି ୟୁଜ୍ଡ ଟୁ। ଠିକ୍ ଅଛି। ଯଦି ଆମେ ପଜିଟିଭ ସେଣ୍ଟେନ୍ସରେ କହିବା, ଆଫର୍ମେଟିଭରେ କ'ଣ ହେବ? I used to plus verb one. କହନ୍ତୁ ମୋ ସାଙ୍ଗରେ, I used to go every day. ନେଗେଟିଭରେ ହେଲେ I did not use to go every day. ଆଉ କ୍ୱେଶ୍ଚନ୍ ଆମେ ଯଦି ଜଣକୁ ପଚାରିବା, did you use to go every day? ବୁଝିହେଲା ତ ମାଇ ଡିୟର ଫ୍ରେଣ୍ଡସ୍? ଏଇଟା ଗୋଟେ ବହୁତ ଛୋଟିଆ ଭିଡ଼ିଓଟା, କିନ୍ତୁ ବହୁତ ବଡ଼ ଲର୍ଣ୍ଣିଂର ଅଛି। ଠିକ୍ ଅଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, କିଛି ଯଦି ଶିଖିପାରିଲେ ଆପଣ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଜଣଙ୍କ ସାଙ୍ଗରେ। Alright, bye, see you, tata, bye.